ଆସିକି ପହଞ୍ଚି ଯାଇଛି ବରମୁଣ୍ଡା ମାନେ ବସଷ୍ଟାଣ୍ଡ ଭିତରେ ଆସିକି ସେ ଯେଉଁ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ମ୍ୟୁଜିୟମ୍, ୟା ଭିତରେ ଗୋଟେ ବଡ଼ ମ୍ୟୁଜିୟମ୍ ଅଛି। ତ ଚାଲନ୍ତୁ ମ୍ୟୁଜିୟମ୍ ଭିତରେ କ'ଣ କ'ଣ ଅଛି ଦେଖିବା। ତ let's go. ଆପଣଙ୍କୁ ମ୍ୟୁଜିୟମ୍ ଭିତରେ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଜୀବନୀ ବିଷୟରେ ଜାଣିବାକୁ ମିଳିବ। ତ ମୁଁ କମ୍ ଦମ୍ ପଢ଼ିକି କହିଦେବି, ବାକି ଆପଣଙ୍କୁ ଦେଖେଇଦେବି, ଆପଣମାନେ ଦେଖିଦେବେ। ଭୀମରାଓ ଆମ୍ବେଦକର କିଏ ଜାଣିପାରୁଛନ୍ତି? ଯିଏ ସମ୍ବିଧାନର ପ୍ରଣେତା, ଯିଏ ସମ୍ବିଧାନ ପ୍ରଣୟନ କରିଥିଲେ, ଯେଉଁ ସମ୍ବିଧାନ ପାଇଁ ଆମେ ଏତେ ସାରା ଫେସିଲିଟିଜ୍ ଆମମାନଙ୍କୁ ମିଳୁଛି, ନହେଲେ ଆମେମାନେ ବହୁତ ପରିସ୍ଥିତିର ସମ୍ମୁଖୀନ ହୁଅନ୍ତେ। କେବଳ ତାଙ୍କ ପାଇଁ ସେ ଯେହେତୁ ଗୋଟେ ସମ୍ବିଧାନ ପ୍ରଣୟନ କଲେ, ଆଉ ସମ୍ବିଧାନରେ ବହୁତ ସାରା କଥା ଲେଖା ହେଇଛି, ଏଇଟା ହେବା ଦରକାର, ଏଇଟା ହେବା ଦରକାର ନୁହେଁ, ରୁଲ୍ ରେଗୁଲେସନ୍ ଆଉ ବହୁତ ସାରା ଧାରା ଯେଉଁଟା ଆର୍ଟିକିଲ୍ ଅଛି, ସେଇଥିପାଇଁ ଆମେ ଆରାମସେ ଜୀବନଯାପନ କରୁଛନ୍ତି। ତ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ମୁଁ ଯାହା ହେଥିରୁ ଫିଲ୍ କଲି, ଯଦି ଆପଣମାନେ ଆସିଛନ୍ତି ଆଉ ଆପଣମାନଙ୍କ ବସ୍ଟି ଫେଲ୍ ହେଇଯାଇଛି, କୌଣସି କାରଣବଶତଃ ଆପଣ ଲେଟ୍ରେ ଆସିଛନ୍ତି, ବସ୍ ଫେଲ୍ ହେଇଯାଇଛି, କିନ୍ତୁ ୟା ଭିତରେ ଆପଣ ବସିକି ବୋରିଂ ଜମା ହେବେନି। କାହିଁକିନା ମୁଁ ଆପଣମାନଙ୍କୁ ତ ଷ୍ଟାର୍ଟିଂରୁ ଦେଖାଉଛି, ଆପଣମାନେ ଦେଖିଲେ ଆପଣମାନଙ୍କୁ ଫିଲ୍ ହେବ ଆପଣମାନେ ଏୟାରପୋର୍ଟ ଭିତରେ ଅଛନ୍ତି। ତାପରେ ଏ ଯେଉଁ ମ୍ୟୁଜିୟମ୍ରେ ଆମେ ଅଛନ୍ତି ନା, ଏତେ ବଢ଼ିଆ ଫିଲ୍ ଆସୁଛି, ଆଉ ଯେଉଁ ମାନେ ବୋରିଂ ଜମା ହେବେନି। ଯଦି ଆପଣମାନେ ଆସୁଛନ୍ତି ଏଇ ମ୍ୟୁଜିୟମ୍କୁ, ମୁଁ ଆପଣଙ୍କୁ ଦେଖେଇଲି ମ୍ୟୁଜିୟମ୍ କେଉଁଠି ଅଛି କ'ଣ, ଆପଣମାନେ ସୁବିଧାରେ ଆସିକି ମ୍ୟୁଜିୟମ୍ ଭିତରେ ପହଞ୍ଚି ପାରିବେ। ମୁଁ ବ୍ଲଗ୍ଟି ଏଇଥିପାଇଁ ଆଣିଲି କି because ମୁଁ ଆପଣମାନଙ୍କୁ କହିଛି ମୋ ବ୍ଲଗ୍ରେ ଆପଣମାନେ କ'ଣ ଅସୁବିଧାର ସମ୍ମୁଖୀନ ହେବେନି, କେଉଁ ଜାଗାରେ କ'ଣ ଅଛି, ଲେଫ୍ଟକୁ ଯିବା କି ରାଇଟ୍କୁ ଯିବା, ସେଇସବୁ ମୁଁ ଆପଣମାନଙ୍କୁ ଦେଖେଇ ଯାଉଛି। ଯଦି ନେକ୍ସଟ ଟାଇମ୍ ଆପଣ ବରମୁଣ୍ଡା ବସ୍ ଷ୍ଟାଣ୍ଡ ଆସନ୍ତି ତ କ୍ଲିୟର ସେ କେଉଁ ଜାଗାରେ କ'ଣ ଅଛି ଜାଣିପାରିବେ। ତ ଲେଟ୍ସ, ଆଉ ଗୋଟେ କଥା, ଖୁସିର କଥା, ଆଉ ଖୁସି ଲାଗୁଛି, ଯାହା ହଉ ଆମର ଯେଉଁ ଓଡ଼ିଶା ସରକାର ଗୋଟେ ଭଲ ବ୍ୟବସ୍ଥା ଆମ ଓଡ଼ିଶା ପାଇଁ କରିଛନ୍ତି, ଯାହାଦ୍ୱାରା କି ଲୋକମାନେ ବହୁତ ଉପକୃତ ହେଉଛନ୍ତି। ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଛି, ମୋତେ ବହୁତ ବଢ଼ିଆ ଫିଲ୍ ହେଲା। ତ ଆପଣମାନେ ଆସନ୍ତୁ, ଥରେ ବୁଲିବା ପାଇଁ ଆଟଲିଷ୍ଟ ଆସନ୍ତୁ। ମ୍ୟୁଜିୟମକୁ ଏଣ୍ଟ୍ରି କଲାବେଳକୁ ଗୋଟେ ବଢ଼ିଆ କଥାଟେ ଲେଖା ହେଇଛି, ମୁଁ ଦେଖାଉଛି ଆପଣମାନଙ୍କୁ। ଶିକ୍ଷିତ ହୁଅ, ସଂଘର୍ଷ କର, ସଂଗଠିତ ରୁହ। ବହୁତ ବଢ଼ିଆ କଥାଟେ ଲେଖିଛନ୍ତି ଆମର ଡକ୍ଟର ବାବା ସାହେବ ଆମ୍ବେଦକର। ଆଉ ଏଠି ବି ଆପଣମାନଙ୍କୁ ଯେଉଁ ଚାଲିଛି ସ୍କ୍ରିନ୍ରେ ପୁରା ଓଡ଼ିଆରେ ଚାଲିଛି, ଆପଣମାନେ ଏଇଠିକି ଆସିଲେ ବସିକି ବି ଏଇଟା ଦେଖିପାରିବେ, ଏନ୍ଜୟ କରିପାରିବେ। ମାନେ ସବୁ ଏନ୍ଜୟ କରିବା ପାଇଁ ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି, ଯେଉଁଟା ଆପଣ ବୋରିଂ ଜମା ହେବେନି।